ନାମାଙ୍କନ ସମୟରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରା କରି ଦାଖଲ କରୁଛନ୍ତି ନାମାଙ୍କନ ପତ୍ର। ସାଲେପୁର ପାଇଁ ଦୁଇ ହେଭିୱେଟ୍ ପ୍ରାର୍ଥୀ ହୁଅନ୍ତୁ କି ଯାଜପୁର କୋରେଇ ଏବଂ ବିଞ୍ଝାରପୁର ପାଇଁ ନାମାଙ୍କନ, ଏପରିକି ଭଦ୍ରକରେ ମଧ୍ୟ ନାମାଙ୍କନ ବେଳେ ପ୍ରାର୍ଥୀ ଦେଖାଇଛନ୍ତି ନିଜର ପାୱାର। ନାମାଙ୍କନ ଶୋଭାଯାତ୍ରା ସମୟରେ କମ୍ପିଛି ସହର। ମତଦାନ ପୂର୍ବରୁ ନାମାଙ୍କନ ପର୍ବ, ନେତାଙ୍କ ଶକ୍ତି ପ୍ରଦର୍ଶନରେ କମ୍ପୁଛି ମଇଦାନ। ଏ ହେଉଛି କଟକର ଦୃଶ୍ୟ। ଗୋଟିଏ ଦିନରେ ନାମାଙ୍କନ ଭରିଛନ୍ତି ସାଲେପୁରର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଏବଂ ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ। ପ୍ରଥମେ ଅରିନ୍ଦମ ଏବଂ ଶୋଭାଯାତ୍ରା କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଥିରେ ଥିଲେ ସାଲେପୁର ଅଞ୍ଚଳର ଶତାଧିକ ବିଜେପି କର୍ମୀ, ନେତା ଓ ପ୍ରଶଂସକ। ଅରିନ୍ଦମଙ୍କ ନାମାଙ୍କନ ପରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଲେପୁରର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକଙ୍କ ସହ ରୋଡ ଶୋ କରି ନାମାଙ୍କନ ପାଇଁ ପହଞ୍ଚିଥିଲେ ପ୍ରଶାନ୍ତ। ଲୋକଙ୍କ ସମର୍ଥନ ଦେଖି ଉଭୟ ଅରିନ୍ଦମ ଓ ପ୍ରଶାନ୍ତ ବିଜୟ ନେଇ ଆଶାବାଦୀ।
ଆଜି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅଭୂତପୂର୍ବ ଭାବେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆମର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହୋଇଛନ୍ତି ନିଶ୍ଚିନ୍ତ ଭାବରେ। ଏବଂ ଟାଙ୍ଗୀ ସାଲେପୁରବାସୀ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଭୋଟ ଦେବେ। ବହୁ ଭୋଟ ଆମେ ବିଜୟ ଲାଭ କରିବୁ।
ମୁଁ ପ୍ରଥମେ ଆରମ୍ଭ କରିବି ମୋ କାମ ଟାଙ୍ଗୀ ସାଲେପୁର ବାସୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ପାଣି, ପିଲାମାନଙ୍କର ପାଠ, ହସ୍ପିଟାଲ, ବିଭିନ୍ନ କଥା ରହୁଛି, ରାସ୍ତାଘାଟ ବି ଆଜ୍ଞା ହେଇନି ଏତେ ବର୍ଷ ହେଲା। ତେଣୁ ସେସବୁ ଜିନିଷର ପ୍ରଥମେ ସମାଧାନ ଆମେ କରିବାକୁ ଚେଷ୍ଟା କରିବୁ।
ସେପଟେ ଯାଜପୁରରେ ମଧ୍ୟ ନାମାଙ୍କନ ସମୟରେ ନେତା କରୁଛନ୍ତି ଶକ୍ତି ପ୍ରଦର୍ଶନ। ଗୁରୁବାର ବିଜେଡିର 2 ଜଣ ବିଧାୟକ ପ୍ରାର୍ଥୀ ଓ କଂଗ୍ରେସର 2 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଅନ୍ୟ ଦୁଇ ପ୍ରାର୍ଥୀଙ୍କୁ ମିଶାଇ ମୋଟ 6 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡିର କୋରେଇ ବିଧାନସଭା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଏବଂ ବିଞ୍ଝାରପୁର ବିଧାନସଭା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି କଂଗ୍ରେସରୁ ଧର୍ମଶାଳା ବିଧାୟକ ପ୍ରାର୍ଥୀ କିଶନ ପଣ୍ଡା ଏବଂ କୋରେଇ ବିଧାୟକ ପ୍ରାର୍ଥୀ ବନ୍ଦିତା ପରିଡ଼ା, ଏକତା ପାର୍ଟିରୁ କୋରେଇ ପ୍ରାର୍ଥୀ ସରୋଜ କର ଏବଂ ସ୍ୱାଧୀନ ପ୍ରାର୍ଥୀ ମନୋଜ ପଣ୍ଡା ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି।
ମୁଁ ନାମାଙ୍କନ ପତ୍ର ଭରିଛି। ବିଞ୍ଝାରପୁର ଲୋକଙ୍କ ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ପୁଣି ଥରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଆଜି ମୁଁ କୋରେଇ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲି। ମୋ ସ୍ୱାମୀଙ୍କ ପ୍ରତି କୋରେଇବାସୀଙ୍କ ସ୍ନେହ ଓ ଭଲ ପାଇବା ସବୁବେଳେ ସ୍ମୃତି ହୋଇ ରହିଛି ମନରେ। କୋରେଇ ମୋ ପରିବାର। ସେମାନଙ୍କ ଭଲ ପାଇବା ଆଗରେ ମୋ ପରିବାର ଚିରଋଣୀ।
ହାତ ଚିହ୍ନକୁ ଭୋଟ ଦିଅନ୍ତୁ, କାରଣ 24 ବର୍ଷର ସରକାର କେବଳ ବିକାଶ ବଦଳରେ ବିନାଶ କରିଛି। ଲୋକମାନେ ଦୁଇଟା ଦଳରୁ ମୁହଁ ଫେରେଇଲେଣି। ଏଥର ବିକଳ୍ପ ହେଉଛି କଂଗ୍ରେସ।
ଭଦ୍ରକରେ ବି ନାମାଙ୍କନ ଦାଖଲ ବେଳେ ଦୁଲୁକିଛି ସହର। ଗୁରୁବାର ଭଦ୍ରକ ବିଧାନସଭା କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକ ଏବଂ ବିଜେପି ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକ ନିଜର ହଜାର ହଜାର